ଜିଲ୍ଲା ଉଲୁଣ୍ଡା ବ୍ଲକ କୋଟସମଲାଇ ଗ୍ରାମରେ କିଛି ଦିନ ହେଲା ଗୃହପାଳିତ ପଶୁମାନଙ୍କୁ ଏକ ଅଜଣା ରୋଗ ବ୍ୟାପିଛି। ଏହି ରୋଗ ଦ୍ୱାରା ପାଟି ଓ ମୁହଁରେ ଘା ହେବା ସହିତ ସେମାନେ କିଛି ଖାଇ ନପାରି ମୃତ୍ୟୁବରଣ କରୁଛନ୍ତି। ସୂଚନାଯୋଗ୍ୟ ଯେ ଗ୍ରାମର ହରି ବାରକୁଟିଆଙ୍କ 7 ଦିନରେ 30ଟିରୁ ଅଧିକ ଛେଳିର ମୃତ୍ୟୁ ହୋଇଛି। ଗାଁରେ ଗୋଟିଏ ପଶୁ ଡାକ୍ତରଖାନା ଥିଲେ ମଧ୍ୟ କୌଣସି ଅଧିକାରୀ ସେଠାରେ ରହୁନଥିବାରୁ ଲୋକେ ନିଜେ ନିଜେ ଚିକିତ୍ସା କରୁଛନ୍ତି। ତେବେ ମୃତ୍ୟୁବରଣ କରିଥିବା ଛେଳିର କ୍ଷତିପୂରଣ ପାଇଁ ଦାବି ହେଉଛି। ସୁବର୍ଣ୍ଣପୁରରୁ ପ୍ରେମାନନ୍ଦ ନାୟକଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
7 ଦିନରେ ମୋର ଛେଳି 13-14 ପଟ ମରିଗଲା। ତାକୁ କିଛି ଔଷଧ ପତ୍ର କିଛି ନାହିଁ, ଡାକ୍ତର ଫାକ୍ତର ହେବାର ନାହିଁ। କୁପାନ ଦିନେ ଡାକିଦେଲି ମୁଁ ଆଜ୍ଞା, ଭିଏସ୍ ଆଜ୍ଞା ଆସିଥିଲେ, ଇଞ୍ଜେକ୍ସନ୍ ଗୁଡ଼ା ଦେଇଦେଲେ। ପଟି ପରଦିନ ଛେଳି ପଟ ପଟ ହେଇ ମରିଗଲା। ଗରିବ ଲୋକ ଆମେ, ଏଠି ନ ଚାଷବାସ ବୋଇଲେ ନହେଲେ ଭୁକେ ମନୁ, ବୁଢ଼ା ବୁଢ଼ୀ ଯୁଡ଼ି ଅଛୁ। ସେଥିରେ କିଛି ବ୍ୟବସ୍ଥା ନାହିଁ, କିଛି ନାହିଁ ଆଜ୍ଞା। ଆମେ ବଡ଼ ଦୁଃଖରେ।
କେତେ ପଟ ଛେଳି ମଲେନ?
12 ପଟ ମରିଗଲା।
କେତେ ପଟ ରଖିଥିଲ?
ଆମେ ରଖିଥିଲୁ 30 ପଟ।